ପଣ୍ଡାପଡା ବିଜେପି ପକ୍ଷରୁ ବଡ ପିଛୁଳା ପଞ୍ଚାୟତରେ ବୁଥ ଚାଲ ଅଭିଯାନ। ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକ ପଣ୍ଡାପଡା ଜୋନ୍ ବଡ ପିଛୁଳା ଗ୍ରାମ ପଞ୍ଚାୟତରେ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ବୁଥ ଚାଲ ଅଭିଯାନ ଅନୁଷ୍ଠିତ ହୋଇଛି। ରାଜ୍ୟର ନିର୍ଦ୍ଦେଶ ଅନୁଯାୟୀ ବଡ ପିଛୁଳା ପଞ୍ଚାୟତର 11 ଗୋଟି ବୁଥ ପରିଭ୍ରମଣ କରାଯାଇ ଝାରବେଡ଼ାଠାରେ କାର୍ଯ୍ୟକର୍ତ୍ତାମାନଙ୍କୁ 3 ଦିନ ଧରି ବିଭିନ୍ନ ବୁଥରେ ପହଞ୍ଚି ଜନସାଧାରଣଙ୍କୁ ମୋଦି ସରକାରଙ୍କ ଗରିବ କଲ୍ୟାଣ ଯୋଜନାଗୁଡ଼ିକର ସୁଫଳ ସମ୍ପର୍କରେ ସଚେତନ କରାଇବା ପାଇଁ ଡକ୍ଟର ରାଉତ ଆହ୍ୱାନ ଦେଇଥିଲେ। ଆଗାମୀ ନିର୍ବାଚନରେ ବିଜେପିକୁ ଓଡ଼ିଶାରେ କ୍ଷମତାସୀନ କରିବାକୁ ସମସ୍ତ ଶତାଧିକ କାର୍ଯ୍ୟକର୍ତ୍ତା ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବ୍ୟବସାୟ ସେଲ୍ ସଂଯୋଜକ ବାଇଧର ଚିନ୍ଦ୍ରାଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ବୁଥଗୁଡ଼ିକରୁ ଆସିଥିବା କାର୍ଯ୍ୟକର୍ତ୍ତା ନିଜ ନିଜ ରଣନୀତି ସମ୍ପର୍କିତ କୌଶଳ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କାର୍ଯ୍ୟକର୍ତ୍ତା କେଶବ ମହାନ୍ତ, ବିଦ୍ୟାଧର ନାୟକ, ରମେଶ ମହାନ୍ତ, ଯଦୁମଣି ପାତ୍ର, ଭୀମ ମୁଣ୍ଡା, ମାଧବ ଦଣ୍ଡପାଟ, ଗିରିଧାରୀ ମଢ଼େଇ, ଦୀପକ ଦଣ୍ଡସେନା, ସୁରେଶ ଦଣ୍ଡପାଟ, ମୀନା ମହାରଣା, ବିନ ପଦୁରିଆ, ସାବିତ୍ରୀ ନାୟକ, ଗଙ୍ଗାଧର ପଲେଇ, ବଣିଆ ମହାକୁଡ଼, ଖଗେଶ୍ୱର ଲୋହାର, ମିନତୀ ମୁଣ୍ଡା, ଗୌରୀ ନାୟକ, ସେବତୀ ମଢ଼େଇ, ସୁମନ୍ତିନୀ ନାୟକ, ବନମାଳୀ ନାୟକ, ସଞ୍ଜୀବ ସୋରେନ, କରୁଣାକର ଦଣ୍ଡପାଟ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।